ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ନିଯୁକ୍ତି ମେଳା। 7ଟି ବିଭାଗର 1686 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସାର ସଙ୍କଟ, ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ମିଳୁନଥିବାରୁ ଆଜି ରାଜଭବନ ଘେରିବ ବିଜେଡି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ଚାଞ୍ଚଲ୍ୟକର ରିପୋର୍ଟ, ମଦ ପିଇ ଦୁର୍ଘଟଣା ଘଟାଇବାରେ ଓଡ଼ିଶା ଦ୍ୱିତୀୟ। ରାଜ୍ୟରେ ଲଘୁଚାପ ବର୍ଷା ଜାରି, 20ରେ ପୁଣି ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜି କହିଲେ ପୂଜାରେ ବାତ୍ୟା ସମ୍ଭାବନା ନାହିଁ। ବିହାର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟବାସୀଙ୍କୁ 36,000 କୋଟିର ବିଭିନ୍ନ ପ୍ରକଳ୍ପ ଭେଟିଦେବେ ପିଏମ୍। ଦିଲ୍ଲୀରେ ଚାଞ୍ଚଲ୍ୟ, ବିଏମ୍ଡବ୍ଲ୍ୟୁ କାର୍ ଧକ୍କାରେ ଅର୍ଥ ମନ୍ତ୍ରଣାଳୟର ଡେପୁଟି ସେକ୍ରେଟାରୀ ନବଜୋତ ସିଂଙ୍କ ମୃତ୍ୟୁ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ, ପାକିସ୍ତାନକୁ ଧୂଳି ଚଟାଇଲା ଭାରତ, 7 ୱିକେଟରେ ହରାଇ ପ୍ରତିଶୋଧ ନେଲା ସୂର୍ଯ୍ୟସେନା। ଭାରତ ପାକିସ୍ତାନ ମ୍ୟାଚ୍ରେ ରୋଚକ ଦୃଶ୍ୟ, ପାକ୍ ଖେଳାଳିଙ୍କ ସହ ହାତ ମିଳାଇଲେନି ଭାରତୀୟ ଖେଳାଳି।